Hello friend, welcome back to my channel Pinki Rani's Corner. ମୁଁ ଆଜି ଆପଣଙ୍କ ସହିତ ଦେଖନ୍ତୁ ସେୟାର କରୁଛି ଗାଜର ମଟରର ଆଳୁର ଭଜା। ଶୁଖା ଭଜା ପରି ହେଇଛି। ରୁଟିରେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଏ ଭଜା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗେ ଆଜିର ମୋର ରେସିପି, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ନୂଆ କି ଯଦି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଛି, ଗାଜର ନେଇଛି, ମଟର ବି ନେଇଛି। ୟାକୁ ଭଲ ଭାବରେ ଧୋଇକି କାଟି ନେଇଛି। ମୁଁ ଗୋଟେ କଢ଼େଇ ବସେଇ ନେଇକି ମୁଁ ତେଲ ଗରମ କରି ନେଇଛି। ସେଠି ଗୋଟେ ଚାମଚ ଜିରା ଦେଇ ନେଉଛି ଆଉ କିଛି ରସୁଣକୁ ଦେଉଛି। 2ରୁ 3ଟା କଞ୍ଚା ଲଙ୍କା ବି ଦେଇ ନେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ଭଲ ଭାବରେ ରସୁଣ ଭାଜି ହେଇଯିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ମୁଁ ଏଠି ଆଳୁକୁ ଦେଇ ନେଉଛି। ୟାକୁ ମୁଁ ଭଲ ଭାବରେ ମିଶାଇ ନେବି ତେଲରେ। ଗାଜର ଆଉ ଆଳୁର ଏଇ ଭଜା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଇଛି। ଲୁଣକୁ ବି ଭଲ ଭାବରେ ଗୋଳେଇ ନେଉଛି। ମୁଁ କିଛି ସମୟ ୟାକୁ କଭର୍ କରିନେବି, ଯାହାଦ୍ୱାରା ଆଳୁ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ଆଳୁ ମୋର ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି, ତା ସହିତ ହାଫ୍ ସିଝି ବି ଗଲାଣି। 80% ଖଣ୍ଡେ ଏଇଟା ସିଝି ଯାଇଥିବ। ଏଠି ମୁଁ ଏବେ ଗାଜର ମଟରକୁ ଆଡ଼୍ କରି ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଗାଜର ମଟର ଆଳୁର କମ୍ବିନେସନ୍ ବହୁତ ସୁନ୍ଦର। ଯେମିତି ଦେଖିବା ପାଇଁ ବି ସୁନ୍ଦର ଦେଖାଯାଏ, ସେମିତି ଖାଇବା ପାଇଁ ବି ଏଇଟା ବହୁତ ଭଲ ଲାଗେ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ବି ଭଲ ଭାବରେ ଏବେ ମୁଁ ମିଶାଇ ନେବି। ବହୁତ କମ୍ ସମୟରେ ୟାକୁ ଆପଣ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟରେ ବହୁତ ହେଲ୍ଦି ରେସିପି। ମୁଁ ଆଉ ଅଳ୍ପ ଲୁଣ ଆଡ଼୍ କରି ନେଉଛି। ମୁଁ ଏଠି ଟମାଟୋ ଦେବି। ଟମାଟୋ ଦେବା ପାଇଁ ଦେଖନ୍ତୁ, ମୁଁ ଟିକେ ସାଇଡ଼୍ କରି ନେଉଛି। ମଝିରେ ଗେପ୍ କରିକି ମୁଁ ସେଠି ଟମାଟୋ ଦେଇ ନେଉଛି। ଜଲ୍ଦି ସିଝିଯିବ ଟମାଟୋ। ମୁଁ କିଛି ସମୟ ୟାକୁ କଭର୍ କରିନେବି। ଏ ଦେଖନ୍ତୁ, କିଛି ସମୟ ପରେ ଟମାଟୋ କେମିତି ଭଲ ଭାବରେ ସିଝି ଯାଇଛି। ମୁଁ ୟାକୁ ଗୋଳେଇ ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେଲିଣି ମୁଁ ୟାକୁ। ମୁଁ ୟାକୁ ଆଉ କିଛି ସମୟ ଭଲ ଭାବରେ ଭାଜି ନେବି। ଦେଖିପାରୁଥିବେ, ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଗାଜର ବି ସିଝିଗଲାଣି। ଆଳୁକୁ ଆଗରୁ ମୁଁ କରିଥିଲି, ଭାଜିଥିଲି, ସେଥିପାଇଁ ଆଳୁ ବି ଭଲ ଭାବରେ ସିଝି ଯାଇଛି। ମୁଁ ହାଫ୍ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇ ନେଉଛି ଆଉ କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ଏହାକୁ ମୁଁ ଗୋଳେଇ ନେବି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମୋର ଗାଜର ଆଳୁ ମଟରର ଭଜା। ଆପଣମାନଙ୍କୁ ନିଶ୍ଚୟ ଆଜିର ରେସିପି ପସନ୍ଦ ଲାଗିଥିବ। ଘରେ ନିଜେ ପ୍ରସ୍ତୁତ କରି ଦେଖନ୍ତୁ ଆଉ ରୁଟିରେ ବା ପରଠାରେ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ମୋର ଭିଡ଼ିଓ ଆଜି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। Thank you for watching.